ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଆଡ଼େ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ପାରାଦୀପ ବୃନ୍ଦାବନ କଲୋନୀ ୱାର୍ଡ ନମ୍ବର 6ରେ କିଛି ସ୍ଥାନୀୟ ଲୋକ ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଆସନ୍ତୁ ଶୁଣିବା। ଆଲୋଚନା କରିଛନ୍ତି ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା।
ନିର୍ବାଚନ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ନିର୍ବାଚନୀ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଆଡ଼େ ନିର୍ବାଚନୀ ଚର୍ଚ୍ଚା। ଆମେ ଅଛୁ ପାରାଦୀପର 8 ନମ୍ବର ୱାର୍ଡ଼ ନିକଟରେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଚଳିତ ନିର୍ବାଚନରେ ସେ କେଉଁଭଳି ଭାବରେ ଏଥର ପ୍ରାର୍ଥୀ ଚୟନ କରିବାକୁ ଯାଉଛନ୍ତି।
ପ୍ରାର୍ଥୀ ଯିଏ ପାରାଦୀପର ଡେଭଲପ୍ କରିପାରିବ ଏବଂ ସ୍ୱଚ୍ଛ ହେଇଥିବ, କ୍ରିମିନାଲ ନଥିବ, ଏଇଭଳି ପ୍ରାର୍ଥୀ ଆମେ ଚାହୁଁଛୁ। ତେଣୁ ଯେଉଁମାନେ ଏଇଭଳି ପ୍ରାର୍ଥୀତ୍ୱ ଦେବେ ବା ଯେଉଁଭଳି ରହିବେ, ଏଇ ପ୍ରାର୍ଥୀମାନଙ୍କୁ ଆମେ ଆଗ ଥର ସିଲେକ୍ସନ୍ କରିବେ ବୋଲି ଲୋକଙ୍କର ମୁଡ୍ ସେଇଆ।
ଇଭିଏମ୍ ବ୍ୟବସ୍ଥା କରାଯାଇଛି, ଆମେ ସଚେତନ କରାଯାଇଛି ଆମ ବିଜେଡ଼ି ତରଫରୁ। ଆଉ ଏଇଠି କିଛି ସମସ୍ୟା ଅଛି, ବେକାର ସମସ୍ୟା କିଛି ଅଛି, ସ୍ଥାନୀୟ ନିଯୁକ୍ତି ବି ଟିକେ ଅଛି ସମସ୍ୟା।
ନିର୍ବାଚନରେ ସ୍ୱଚ୍ଛ ପ୍ରାର୍ଥୀ ଯିଏ କାମ ଲୋକମାନଙ୍କ ପାଇଁ କିଛି କରିପାରିବ, ସେଇଭଳି ପ୍ରାର୍ଥୀ ଆମେ ଚାହୁଁଛୁ।
ଆମେ ଆଶା ରଖିଛୁ, ଯେଉଁ ଆକାରରେ ପ୍ରତିଶ୍ରୁତି ଦେଉଛନ୍ତି ସେ ଆକାରରେ ଆମର ପୂର୍ଣ୍ଣ ହେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଏମିତି ଏକ ପ୍ରାର୍ଥୀ ଚୟନ କରିବା ପାଇଁ ଯେ ବେକାର ସମସ୍ୟା ଦୂର କରିପାରିବ ଏବଂ ସମସ୍ତ ଭାଇଙ୍କ ସାଙ୍ଗରେ ମିଶିକି ଚଳିପାରିବ ଏବଂ ଏଇ ଯେଉଁ ଦୁର୍ନୀତି ହେଉଛି, ଦୁର୍ନୀତି ରୋକିପାରିବ, ସେଭଳି ଆମେ ପ୍ରାର୍ଥୀ ଚୟନ କରିଛୁ।
ଏଥର ସେମାନେ ଯେଉଁ ପ୍ରାର୍ଥୀ ଚୟନ କରିବାକୁ ଯାଉଛନ୍ତି, ସେ ଏବେ ସୁଯୋଗ୍ୟ ପ୍ରାର୍ଥୀ ଚୟନ କରିବେ, ଯୁବ ପ୍ରାର୍ଥୀ ଚୟନ କରିବେ, ଯାହାକି ଏଠାରେ ଯେଉଁ ବେକାରୀ ସମସ୍ୟା ଅଛି ସେ ବେକାରୀ ସମସ୍ୟାମାନଙ୍କ ଗୁରୁତ୍ୱ ଦେଇପାରିବେ ଏବଂ ଯେଉଁମାନଙ୍କର ମୌଳିକ ସମସ୍ୟା ରହିଛି ସାଧାରଣ ଲୋକମାନଙ୍କର, ସେ ମୌଳିକ ସମସ୍ୟାକୁ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲିକି ଯାହା ଏଠାରେ ଭୋଟରମାନେ କହୁଛନ୍ତି। ତେବେ ନିଶ୍ଚିତ ରୂପରେ ଆଗାମୀ ନିର୍ବାଚନରେ ଜଣାପଡ଼ିବ କେଉଁ ପ୍ରାର୍ଥୀ ଏଠାରେ ବିଜୟ ଲାଭ କରୁଛନ୍ତି। ପାରାଦୀପର 8 ନମ୍ବର ୱାର୍ଡ଼ରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।